ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ସ୍ତରୀୟ ନିଯୁକ୍ତି ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏଠାରେ ଆପ୍ଲିକେସନ୍ ମୋଡ଼ଟି ରହିଛି ଅଫଲାଇନ୍। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୋରୁ ଆବେଦନ କରିପାରିବେ। ଏଠାରେ ଯୋଗ୍ୟତା ରହିଛି କେବଳ ଦଶମ। ଆପଣ ଯଦି କେବଳ ଦଶମ କ୍ଲାସ୍ଟି ପାସ୍ କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ରହିଛି 15 ଜୁଲାଇ 2022 ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ 15 ଜୁଲାଇ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯଦି ଆପଣମାନେ ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ ଏଠାରେ ଆପଣମାନଙ୍କୁ 6000 ଟଙ୍କା ଦରମା ଦିଆଯିବ। ତେବେ ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ସିଲେକ୍ସନ୍ ପ୍ରୋସେସ୍ ସବୁ କେମିତି ରହିବ, ଏମିତିକି ସମସ୍ତ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ ଗୋଟେ ଛୋଟିଆ ଅପଡ଼େଟ୍ ଦେବାକୁ ଚାହିଁବି। ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କୁ ଡେଲି ବେସିସ୍ରେ ସେଠାରେ ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼, ଏପରି ସମସ୍ତ ଇନଫର୍ମେସନ୍ ଆମେ ଦେଇଥାଉ। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ବା ଫର୍ଷ୍ଟ ନେମ୍ଟି ରହିଛି ଗ୍ରାମ ଯୋଗାଣ ସହାୟକ ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି। ଏଠାରେ ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ଆପଣମାନେ ଗ୍ରାମ ଯୋଗାଣ ସହାୟକ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ରହିଛି ଅଫଲାଇନ୍। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଥ୍ରୋରୁ ଆବେଦନ କରିପାରିବେ। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ଟି ରହିଛି 15 ଜୁଲାଇ 2022 ରହିଛି। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ 15 ଜୁଲାଇ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ନୋ ଫିସ୍ ଫର୍ ଅଲ୍ ରହିଛି। ଆପଣମାନେ ଯେକୌଣସି କ୍ୟାଟାଗୋରୀରେ ମଧ୍ୟ ବିଲଙ୍ଗ କରୁଛନ୍ତି, ତାହେଲେ ମଧ୍ୟ ଫ୍ରିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ ଆପଣମାନଙ୍କୁ 6000 ଟଙ୍କା ପର୍ ମନ୍ଥ ସାଲାରୀ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ candidate minimum educational qualification should be 10th pass। Friends, ଦେଖନ୍ତୁ, ଆପଣମାନେ ଯଦି କେବଳ 10th କ୍ଲାସ୍ଟେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ପ୍ରିଫରେନ୍ସ ମଧ୍ୟ ରହୁଛି, ଯେମିତିକି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଏଠାରେ ଏଜ୍ ଲିମିଟ୍ ରହିଛି 21ରୁ 35 ବର୍ଷ, ଯାହାର କି କାଲକୁଲେସନ୍ ଡେଟ୍ ରହିଛି 1 ଜୁନ୍ 2022 ସୁଦ୍ଧା। ଆପଣଙ୍କର ଯଦି 21ରୁ 35 ବର୍ଷ ରହୁଛନ୍ତି ଆପଣମାନେ, ତାହେଲେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜବ୍ ଲୋକେସନ୍ଟି ରହିବ ଚାନ୍ଦିଲ ଗ୍ରାମ ପଞ୍ଚାୟତ, କୋରାପୁଟ। କୋରାପୁଟଠାରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ କେବଳ ଆପଣମାନଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ଏଠାରେ କୌଣସି ଏକ୍ଜାମ୍ ନାହିଁ କି କୌଣସି ଇଣ୍ଟରଭ୍ୟୁ ମଧ୍ୟ ନାହିଁ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଯଦି ଆପଣମାନେ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣମାନେ ଫର୍ମ ସହିତ କେଉଁ ସବୁ ଡକୁମେଣ୍ଟସର ଆବଶ୍ୟକତା ରହିଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର all educational certificate and marksheet, ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର passport size photo, character certificate। Friends, ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏଇସବୁ ଡକୁମେଣ୍ଟସ୍ ରହୁଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କେଉଁ ଆଡ୍ରେସ୍ରେ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲକ ଡେଭଲପମେଣ୍ଟ ଅଫିସର, କୋଟପାଡ଼, ସିଭିଲ୍ ସପ୍ଲାଇ ସେକ୍ସନ୍, ପଞ୍ଚାୟତ ସମିତି, କୋଟପାଡ଼। ପିନ୍କୋଡ଼୍ଟି ମଧ୍ୟ ଜାଣି ରଖନ୍ତୁ, 764058। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଏଇ ଆଡ୍ରେସ୍ଟିରେ ଫର୍ମଟି ଏବଂ ଆପଣଙ୍କର ଡକୁମେଣ୍ଟ ସହିତ ଆଟାଚ୍ କରିକି ସେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ ରହୁଛି, ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ଏବଂ ଫ୍ରେଣ୍ଡସ୍, ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ରେ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଯାଆନ୍ତୁ, ନୋଟିଫିକେସନ୍ ପିଡିଏଫ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିକି ଭଲସେ ରିଡ଼୍ କରନ୍ତୁ, ଯାହାଫଳରେ ଆପଣ ମଧ୍ୟ ଭଲସେ ଜାଣିପାରିବେ।